ବର୍ତ୍ତମାନ ସମୟର ସେଇ ବଡ଼ ଖବର ଉପରେ ନଜର ପକାଇବା, ଯାହା ଦିନ ତମାମ ଧରିକି ଚର୍ଚ୍ଚା ଚାଲିଥିଲା, ଯେଉଁ ଅପେକ୍ଷା ଦିନ ତମାମ ଧରିକି କରାଯାଉଥିଲା ଯେ ପୀଡ଼ିତା ଜଣକ କେତେବେଳେ ଆସିକି ପହଞ୍ଚିବେ, ସେ ଚର୍ଚ୍ଚା, ସେ ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ବଳଙ୍ଗା ପୀଡ଼ିତାଙ୍କର ମୃତଦେହ। ଦିଲ୍ଲୀରୁ ବିମାନ ଯୋଗେ ଓଡ଼ିଶାରେ ପହଞ୍ଚିଛି ପୀଡ଼ିତାଙ୍କର ମୃତଦେହ, ଯାହା ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଇଣ୍ଡିଗୋ ଫ୍ଲାଇଟ୍ ନମ୍ବର 2202ରେ ଆସିକି ପହଞ୍ଚିଛି ପୀଡ଼ିତାଙ୍କର ମୃତଦେହ। ତେବେ ବର୍ତ୍ତମାନ ପୀଡ଼ିତାଙ୍କର ମୃତଦେହ ଭୁବନେଶ୍ୱରରେ ପହଞ୍ଚିଛି। ଏ ଭୁବନେଶ୍ୱର ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଜନ୍ମମାଟି ବାୟାବର ଅଭିମୁଖେ ବାହାରିବ ପୀଡ଼ିତାଙ୍କର ଶବ। ଏନେଇକି ସ୍ୱର୍ଗରଥ ମଧ୍ୟ ପ୍ରସ୍ତୁତି କରାଯାଇଛି। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯାହା ଅପେକ୍ଷା କରାଯାଇଥିଲା ଯେ ପୀଡ଼ିତା କେତେବେଳେ ଆସିବେ, ତାଙ୍କର ମୃତଦେହ କେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ, ଯେଉଁ ଆକଳନ କରାଯାଇଥିଲା ଯେ ଯେତେବେଳେ ଦିଲ୍ଲୀରୁ ବିମାନ ଯୋଗେ 9ଟାରେ ବାହାରିଥିଲେ, ଯେଉଁ 9ଟାରେ ବାହାରିବା ସମୟରେ ଯେଉଁ ଆକଳନ କରାଯାଇଥିଲା, ଯେଉଁ ଧାର୍ଯ୍ୟ ସମୟ ରଖାଯାଇଥିଲା ଯେ 11ଟାରେ ପାଖାପାଖି ପୀଡ଼ିତା ଜଣକ ପହଞ୍ଚିବ, ତାଙ୍କ ମୃତଦେହ ପହଞ୍ଚିବ, ତେବେ ସେ ସମୟ ମଧ୍ୟ ଧାର୍ଯ୍ୟ ସମୟରେ ପୀଡ଼ିତାଙ୍କର ମୃତଦେହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ଇଣ୍ଡିଗୋ ଫ୍ଲାଇଟ୍ ନମ୍ବର 2202ରେ ପୀଡ଼ିତାଙ୍କର ମୃତଦେହ ଆସିକି ପହଞ୍ଚିଛି। ବର୍ତ୍ତମାନ ଜନ୍ମମାଟି ବାୟାବର ଅଭିମୁଖେ ବାହାରିବ ପୀଡ଼ିତାଙ୍କର ଶବ। ଏନେଇକି ସ୍ୱର୍ଗରଥ ମଧ୍ୟ ପ୍ରସ୍ତୁତ କରାଯାଇଛି। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଇଏ ଦିଲ୍ଲୀରୁ ଆସିଛି ପୀଡ଼ିତାଙ୍କର ମୃତଦେହ। ଜନ୍ମମାଟି ବାୟାବରରେ ଶେଷକୃତ୍ୟ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଇଏ ସବୁଠୁ ବଡ଼ କଥା ଯେ ରାଜନୀତି ନ କରିବାକୁ ନିବେଦନ କରିଛନ୍ତି ବର୍ତ୍ତମାନ ପୀଡ଼ିତାଙ୍କର ବାପା। ଯେତେବେଳେ ପୀଡ଼ିତାଙ୍କର ଶବ ଆସିକି ଓଡ଼ିଶାରେ ପହଞ୍ଚୁଛି, ତା ପୂର୍ବରୁ ପୀଡ଼ିତାଙ୍କର ବାପା ବୟାନ ଦେଉଛନ୍ତି ଯେ ଝିଅଙ୍କୁ ନେଇକି ରାଜନୀତି ନ କରାଯାଉ, ସରକାର ସମସ୍ତ ସହଯୋଗ କରିଛନ୍ତି, କିନ୍ତୁ ଇଏ ହେଉଛି ଭାଗ୍ୟର ବିଡ଼ମ୍ବନା ଯେଉଁଥିପାଇଁ ଝିଅ ଚାଲିଯାଇଛି। ତେବେ ଇଏ ବର୍ତ୍ତମାନ ଝିଅ ଓଡ଼ିଶାରେ ପହଞ୍ଚିବା ପରେ ବାପାଙ୍କ ବୟାନକୁ ନେଇକି ଇଏ ବର୍ତ୍ତମାନ ସମୟରେ ଏକ ରାଜନୀତି ଆଧରେ ପଶିଯାଇଛି। ପୀଡ଼ିତାଙ୍କର ଗାଁ ଏବଂ ଘରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯାହା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କଡ଼ା ସୁରକ୍ଷା ଭିତରେ ରଖାଯାଇଛି ଭୁବନେଶ୍ୱର ବିମାନ ବନ୍ଦରକୁ। ତେବେ ଇଏ ଯାହା ରହିଛି, ଯାହା ସୂଚନା ରହିଛି, ତେ ଆଜି ରାତିରେ ହିଁ ଶେଷକୃତ୍ୟ ସମ୍ପନ୍ନ କରାଯିବ। କାଲି ସକାଳେ ପଞ୍ଚଭୂତରେ ଲୀନ ହେବେ ପୀଡ଼ିତଙ୍କ ଶରୀର। ତେବେ ଶବକୁ ନେଇକି ରାଜନୀତି କରାଯାଉଛି ବୋଲି ଗୋଟେ ପଟେ ମଧ୍ୟ କୁହାଯାଉଛି। ଯଦି କହିବା, ନ୍ୟାୟ ବଦଳରେ ରାଜନୀତି କରାଯାଉଛି ଶବକୁ ନେଇକି, ଯେଉଁଥିପାଇଁ ପୀଡ଼ିତାଙ୍କ ବାପା ମଧ୍ୟ ଅନୁରୋଧ କରିଛନ୍ତି ଯେ ରାଜନୀତି କରା ନଯାଉ, ସରକାର ବହୁତ ସାହାଯ୍ୟ କରିଛନ୍ତି, କିନ୍ତୁ ମୋ ଝିଅକୁ ନେଇକି ଏବେ ବର୍ତ୍ତମାନ ରାଜନୀତି ନ କରିବାକୁ ପୀଡ଼ିତାଙ୍କର ବାପା ମଧ୍ୟ ଅନୁରୋଧ କରିଛନ୍ତି। କିନ୍ତୁ ଇଏ ବଡ଼ କଥା ହେଉଛି, ପୀଡ଼ିତା ଚାଲିଗଲେ, 14 ଦିନର ସଂଘର୍ଷ ପରେ ଆଖି ବୁଜିଛନ୍ତି ପୀଡ଼ିତା, କିନ୍ତୁ ଅସମାହିତ ପ୍ରଶ୍ନ ଛାଡ଼ିକି ଚାଲି ଯାଇଛନ୍ତି। ଯେଉଁ ଆଶା ଥିଲା, ଯେଉଁ ଉଦ୍ଦୀପନା ଥିଲା, ଯେଉଁ ଉତ୍କଣ୍ଠା ଥିଲା ଯେ ପୀଡ଼ିତା ଜଣକ ନ୍ୟାୟ ପାଇବେ, ଯେହେତୁ ସୌମ୍ୟାଶ୍ରୀଙ୍କ ମ୍ୟାଟର ପରେ ପୀଡ଼ିତା ବଳଙ୍ଗା ମ୍ୟାଟର ହେଉଛି ସେକେଣ୍ଡ ମ୍ୟାଟର ଥିଲା, କିନ୍ତୁ ସେ ଯେଉଁ ଆଶା କରାଯାଉଥିଲା, ସେ ଯେଉଁ ଆକାଂକ୍ଷା ଥିଲା ଯେ ପୀଡ଼ିତା ଜଣକ ନ୍ୟାୟ ପାଇବେ, କିନ୍ତୁ ସେ ନ୍ୟାୟ ଆଉ ମିଳିବନି ଇଏ ଯାହା ଆଶା କରାଯାଉଛି। କାହିଁକି ନା ପୀଡ଼ିତା ଜଣକ ଯିଏ ଏ ଘଟଣା ପୀଡ଼ିତା, ଯେହେତୁ ପୀଡ଼ିତା ନାହାନ୍ତି ବର୍ତ୍ତମାନ ସମୟରେ, ତେବେ ନ୍ୟାୟର କଥା ଏଠି ଆଉ ଉଠୁନି ବୋଲି ଅନେକ ମଧ୍ୟ ଚର୍ଚ୍ଚା ଚାଲିଛି। କାହିଁକିନା ତାଙ୍କ ସହିତ ସିଏ ଏକମାତ୍ର ବ୍ୟକ୍ତି ଯାହାଙ୍କ ବୟାନ ଅନୁସାରେ ହୁଏତ ତଦନ୍ତ ଠିକ୍ ଭାବରେ କରାଯାଇଥାନ୍ତା, ଯାହା ଆଶା କରାଯାଉଥିଲା। ଯେହେତୁ ପୀଡ଼ିତା ଚାଲି ଯାଇଛନ୍ତି, ହୁଏତ ସେ ତଦନ୍ତ ବାଟବଣା ହେଇପାରେ ଯାହା କୁହାଯାଉଛି। କାହିଁକିନା ପୀଡ଼ିତାଙ୍କ ସହିତ କ'ଣ ହୋଇଥିଲା, ତାଙ୍କୁ କିଏ କିଏ ସେଥିରେ ସମ୍ପୃକ୍ତ ଥିଲେ, କେବଳ ସିଏ ଜଣେ ହିଁ ବ୍ୟକ୍ତି ଯିଏକି ଏସବୁ ଠିକ୍ ଭାବରେ ଦେଖିଛନ୍ତି। ହୁଏତ ତାଙ୍କ ବୟାନ ରେକର୍ଡ ଯଦି ସାମ୍ନାକୁ ଆସିଥାନ୍ତା ସଠିକ୍ ଭାବରେ, ସେକେଣ୍ଡ ଟାଇମ୍ ଯେଉଁ ବୟାନ ରେକର୍ଡ ପାଇଁ ଚେଷ୍ଟା କରାଯାଉଥିଲା, ହୁଏତ ସେ ବୟାନ ରେକର୍ଡ ଯଦି ସଠିକ୍ ଭାବରେ ସଠିକ୍ ସମୟରେ ଆସିଥାନ୍ତା, ହୁଏତ ପୀଡ଼ିତା ଜଣକ ନ୍ୟାୟ ପାଇପାରିଥାନ୍ତେ ବୋଲି ଆଶା କରାଯାଉଥିଲା। କିନ୍ତୁ ସେ ଆଶା, ସେ ଉଦ୍ଦୀପନା, ସେ ଯେଉଁ ସମ୍ଭାର ଥିଲା, ସିଏ କୋଉଠି ନା କୋଉଠି ବର୍ତ୍ତମାନ ପ୍ରଶ୍ନବାଚୀ ହୋଇଯାଇଛି। ପୀଡ଼ିତା ଚାଲି ଯାଇଛନ୍ତି, କିନ୍ତୁ ଅସମାହିତ ପ୍ରଶ୍ନ ଭିତରେ ଛାଡ଼ିକି ଚାଲି ଯାଇଛନ୍ତି। ଯଦି ବିଭିନ୍ନ ତଥ୍ୟକୁ ଦେଖିବା, ଯଦି ବିଭିନ୍ନ ଦିଗକୁ ଦେଖିବା, ଯେଉଁ ଯେଉଁ ଦିଗ ଦେଇକି ପୀଡ଼ିତା ଜଣକ ବର୍ତ୍ତମାନ ଯେଉଁ ଯେଉଁ ଦିଗ ଦେଇକି ପୀଡ଼ିତା ଜଣକ ଚିକିତ୍ସିତ ହେଉଥିଲେ, ପ୍ରଥମ ଦିଗକୁ ଯଦି ଦେଖିବା, ଯେତେବେଳେ ସମୟରେ ପୀଡ଼ିତା ଜଣକୁ ଏୟାର ଲିଫ୍ଟିଂ କରାଯାଇଥିଲା, ସେତେବେଳେ ସମୟରେ ଏମ୍ସର ଯିଏ ନିର୍ଦ୍ଦେଶକ ଥିଲେ ସେ ମଧ୍ୟ ମନା କରିଥିଲେ, କାହିଁକିନା ତାଙ୍କର କଣ୍ଡିସନ ସେତିକି ଶୋଚନୀୟ ଥିଲା, ଯେଉଁଥିପାଇଁ ସେ ମନା କରିଥିଲେ। କିନ୍ତୁ ତାଙ୍କର ମନା କରିବା ସତ୍ତ୍ୱେ ବି ପୀଡ଼ିତା ଜଣକୁ କାହିଁକି ନିଆଯାଇଥିଲା ଦିଲ୍ଲୀ ଏମ୍ସକୁ, ଇଏ ଗୋଟେ ବଡ଼ ଦିଗ, ଇଏ ଗୋଟେ ବଡ଼ ପ୍ରଶ୍ନ। ଇଏ ଗଲା। ଦ୍ୱିତୀୟ କଥାକୁ ଯଦି କହିବା, ଯେତେବେଳେ ସମୟରେ 90 ଜଣଙ୍କର ବୟାନ ରେକର୍ଡ କରାଯାଇଥିଲା, 90 ଜଣଙ୍କର ବୟାନ ରେକର୍ଡ ସାମ୍ନାକୁ ଆସିଥିଲା, ସେତେବେଳେ ସମୟରେ ପୁରୀର ଏସ୍ପି ଯାହା ପ୍ରତିକ୍ରିୟା ରଖିଥିଲେ ଯେ ଆମ ପାଖରେ ଚାରୋଟି ପ୍ରମାଣ ଲାଗିଛି, ଚାରୋଟି ପ୍ରମାଣ ଅନୁଯାୟୀ ସମସ୍ତ ଦିଗକୁ ଦେଖିକି ତଦନ୍ତ କରାଯିବ ଏବଂ ସମସ୍ତ ତଦନ୍ତ ଏବଂ କୌଣସି ଦିଗକୁ ବି ଛଡ଼ାଯିବନି। ତଦନ୍ତ ସମୟରେ ଯେକୌଣସି ଦିଗ ହେଉନା କାହିଁକି, କୌଣସି ଦିଗକୁ ବି ଛଡ଼ାଯିବନି। ତେବେ ଇଏ ମଧ୍ୟ ଥିଲା ପିନାକ ମିଶ୍ରଙ୍କର ଇଏ ବୟାନ ଥିଲା, ଇଏ ପ୍ରତିକ୍ରିୟା ଥିଲା। କିନ୍ତୁ ପୀଡ଼ିତାଙ୍କର ମୃତ୍ୟୁର ଦେଢ଼ ଘଣ୍ଟା ଭିତରେ ଓଡ଼ିଶା ପୋଲିସର ଯେଉଁ ଟ୍ୱିଟ୍ ଥିଲା, ସେ ଟ୍ୱିଟ୍ ଇଏ ଗୋଟେ ବଡ଼ ପ୍ରଶ୍ନ ଥିଲା। ସେ ଟ୍ୱିଟ୍ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ଯେ ଓଡ଼ିଶା ପୋଲିସ ଯେଉଁ ଟ୍ୱିଟ୍ କରିଥିଲେ, ସେ ଟ୍ୱିଟ୍ରେ ଲେଖା ଥିଲା ଯେ ତଦନ୍ତ ସରିଯାଇଛି, ତଦନ୍ତ is complete. ତେବେ ଏଇଠି ମଧ୍ୟ ପ୍ରଶ୍ନ ଉଠୁଛି, ଯେଉଁ ଘଟଣାରେ ଗୋଟିଏ ମାତ୍ର ଅଭିଯୁକ୍ତ ଧରା ପଡ଼ିନାହାନ୍ତି, ତ ସେଠି ତଦନ୍ତ ସରିଛି କେମିତି? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ତେବେ ଯଦି କହିବା, ଇଏ ତୃତୀୟ ପ୍ରଶ୍ନକୁ ଯଦି କହିବା ଯେ ପୀଡ଼ିତାଙ୍କର ବାପା ଯିଏକି ବର୍ତ୍ତମାନ ସମୟରେ ନୀରବ ରହିଛନ୍ତି ଏବଂ ସେ କହୁଛନ୍ତି କି ମୋ ଝିଅକୁ ନେଇକି ରାଜନୀତି କରାନଯାଉ। ତେବେ ପୀଡ଼ିତା ଚାଲି ଯାଇଛନ୍ତି, କିନ୍ତୁ ଅସମାହିତ ପ୍ରଶ୍ନ ଛାଡ଼ିକି ଚାଲି ଯାଇଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ ପୀଡ଼ିତା ଜଣକ ନ୍ୟାୟ ପାଉଛନ୍ତି ନା ପାଉନାହାନ୍ତି।